ଆରଆଇ ଏବଂ ଅମିନ ପରୀକ୍ଷା ଦୁର୍ନୀତି ଅଭିଯୋଗ ମାମଲା ଆସିଲା ବଡ଼ ନିଷ୍ପତ୍ତି। ପ୍ରିଲିମିନାରି ଦେଇଥିବା ଆଶାୟୀ ଦେବେ ମେନ୍ ପରୀକ୍ଷା। ଗତକାଲି ନୋଟିସ ପାଇବା ପରେ ଷ୍ଟୁଡେଣ୍ଟ ଏଗେନଷ୍ଟ କରପ୍ସନର ବଡ଼ ବିଜୟ ବୋଲି କହି ଏକାଠି ହୋଇଛନ୍ତି ଆଶାୟୀ। ପୂର୍ବରୁ ଆବାହକ ବିଭୂତିଭୂଷଣ ମହାପାତ୍ରଙ୍କ ନେତୃତ୍ୱରେ ସମଗ୍ର ରାଜ୍ୟରେ ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇଥିଲେ। ଏପରିକି ଗାନ୍ଧୀ ମାର୍ଗରେ ପ୍ରତିବାଦ କରିବା ସହିତ ଅଭିନବ ପ୍ରତିବାଦ କରି ସରକାରଙ୍କ ଉପରେ ଚାପ ସୃଷ୍ଟି କରିଥିଲେ। ଆଗାମୀ ଦିନରେ ହେବାକୁ ଥିବା ମେନ୍ ପରୀକ୍ଷା ଗୋଟିଏ ଗୋଟିଏ ଦିନରେ ଏବଂ ଗୋଟିଏ ସିଫ୍ଟରେ କରିବାକୁ ଆଶାୟୀ ହିଁ ଦାବି କରିଥିଲେ। ଏହା ସହିତ ବୟସ ସୀମା ବୃଦ୍ଧି କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ଏକ ସ୍ୱତନ୍ତ୍ର ଆପ୍ ପ୍ରସ୍ତୁତ ହେଉଛି, ଯେଉଁଥିରେ କୌଣସି ତ୍ରୁଟି ବିଚ୍ୟୁତ ହେବ ନାହିଁ ବୋଲି କହିଥିଲେ ମନ୍ତ୍ରୀ। ସବୁ ସେବା ପାଇବା ପାଇଁ ମୋବାଇଲ ମାଧ୍ୟମରେ ଆବେଦନ କରିପାରିବେ। ଯେକୌଣସି ବ୍ୟକ୍ତି ଘରେ ବସି ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ। ଲାଞ୍ଚର ପ୍ରଶ୍ନ ରହିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ଆମ ଷ୍ଟୁଡେଣ୍ଟ ଏଗେନଷ୍ଟ କରପ୍ସନ୍ ତରଫରୁ ଯେଉଁମାନେ ଦୁର୍ନୀତି ବିରୁଦ୍ଧରେ ଯେଉଁ ଲଢ଼େଇ ହେଇଥିଲା, ତାର ଆଜି ଆମେ ବିଜୟ ପାଇଛୁ। କାହିଁକିନା ଏଇ ଯେଉଁ କରପ୍ସନ୍ର ଯେଉଁ ସଂସ୍ଥା ଚାଲିଥିଲା, ବହୁତ ଦଲାଲ ୟା ଦେହରେ ସକ୍ରିୟ ଥିଲେ, ବହୁତ ପଇସାର ହେରଫେର ହେଇଥିଲା। ଯାହା ବି ହଉ, ସରକାର ଏକୁ ହୃଦୟଙ୍ଗମ କଲେ ଯେ କେଉଁ ନା ଗୋଟେ ପିଲାଙ୍କ ସାଙ୍ଗରେ ଅବ୍ୟବସ୍ଥା ମାନେ ସଫରରେ ହେଇଛନ୍ତି, ଦୁର୍ନୀତିର ଶିକାର ହୋଇଛନ୍ତି। ତେଣୁ ସେ ତ ସବୁ ପିଲାଙ୍କୁ ମେନ୍ ଲେଖିବା ପାଇଁ ତାଙ୍କୁ ମାନେ ପରମିସନ୍ ଦିଆଯାଇଛି। ସରକାରଙ୍କୁ ଅନୁରୋଧ କରିବି, ଏଇ ଯେଉଁ ଏକ୍ଜାମଟା ଯେଉଁ ମେନ୍ ଆମେ ଲେଖିବୁ, ଏ ଏକ୍ଜାମ ବହୁତ ସିଫ୍ଟରେ ଆଉ ନ ହଉ, ଏଟା ଗୋଟେ ଡେରେ ୱାନ୍ ଡେ ୱାନ୍ ସିଫ୍ଟରେ କରାଯାଉ, ଯେଉଁଠିକି କରପ୍ସନ୍ ରୋକି ହେବ।
ଦୀର୍ଘ ଦିନ ହେଲା ବୟସ ସୀମା ପାଇଁ ପିଲା ଲଢ଼େଇ କରିଯାଉଛନ୍ତି। ଯେମିତି ଅନ୍ୟ ଷ୍ଟେଟ୍ ଗୁଡ଼ାକରେ ଆମର 45 ବର୍ଷ, 43 ବର୍ଷ, 40 ବର୍ଷ ଅଛି, ବିଜେପି ଷ୍ଟେଟ୍ରେ ବି ଅଛି, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ ସବୁ ଜାଗାରେ ଅଛି, ସେମିତି ଆମ ଓଡ଼ିଶାରେ ବି ଲାଗୁ କରାଯାଉ।
ଗଭର୍ଣ୍ଣମେଣ୍ଟ ଯେଉଁ କାଲି ବାହାରିଛି, ରେଜଲ୍ଟଟା ବାହାର କରିଛି, ସେ ଆକ୍ଚୁଆଲି କ'ଣ ସବୁ ପିଲାଙ୍କୁ ନେଇଯାଇଛି। ଯେଉଁ 2 ଲକ୍ଷ ପରେ ପିଲା ଯାଇଛନ୍ତି, ତାଙ୍କୁ କେମିତି ଗୋଟିଏ ଗୋଟିଏ ଦିନରେ ପେନ୍ ଆଣ୍ଡ ପେପର ମୋଡ଼ରେ ଗୋଟିଏ ସିଫ୍ଟରେ କରିବା, ଏଇଟା ଗଭର୍ଣ୍ଣମେଣ୍ଟ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ମୋଡ଼।
ବିଗତ ଆରଆଇ ଅମିନ ଇଣ୍ଟରଭ୍ୟୁ ସମୟରେ ମଧ୍ୟ ଗୁଡ଼ିଏ ଜାଗାରେ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଇଥିଲା ସେଣ୍ଟରକୁ ନେଇକରି। ଆକୁ ମଧ୍ୟ ଗୋଟେ ଆପ୍ ଆମେ ପ୍ରସ୍ତୁତ କରୁଛୁ। ସେ ମୋବାଇଲ ଆପ୍ଟା ଯଦି ଇଣ୍ଟ୍ରୋଡ୍ୟୁସ୍ ହେଇଗଲା, ସେଥିରେ ଆମେ ଏଭଳିଆ ବ୍ୟବସ୍ଥା କରିଛୁ ଯେ କୌଣସି ରାଜସ୍ୱ ସେବା ପାଇବା ପାଇଁ ଚାହୁଁଥିବା ବ୍ୟକ୍ତିକୁ କାଷ୍ଟ ସାର୍ଟିଫିକେଟ୍ ଦରକାର, ଇନକମ୍ ସାର୍ଟିଫିକେଟ୍ ଦରକାର, ରେସିଡେନ୍ସିଆଲ ସାର୍ଟିଫିକେଟ୍ ଦରକାର, ଏଇଭଳିଆ ଯେଉଁ ଯେଉଁ ସେବା ଆବଶ୍ୟକ ହୋଇଥାଏ, ସେଇଟା ମୋବାଇଲ ମାଧ୍ୟମରେ ଆବେଦନ କରିବ, ମୋବାଇଲ ମାଧ୍ୟମରେ ଫି ପେମେଣ୍ଟ କରିବ ଏବଂ ମୋବାଇଲ ମାଧ୍ୟମରେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଘରେ ବସିକରି ମୋବାଇଲରୁ ଡାଉନଲୋଡ଼ କରିକରି ସେ ସାର୍ଟିଫିକେଟକୁ ଗ୍ରହଣ କରିବ।